ମାଲକାନଗିରିରେ ଆଜି ରାଜ୍ୟର ସବୁଠାରୁ ଅଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 29 ଜଣ ବିଏସ୍ଏଫ୍ ଯବାନ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ବିଏସ୍ଏଫ୍ ଯବାନମାନେ କିଛିଦିନ ତଳେ ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଫେରିଥିଲେ। ଏଥିସହିତ ଆଜି ଚିହ୍ନଟଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 4 ଜଣ ଏବଂ ହୋମ୍ କ୍ୱାରେଣ୍ଟିନ୍ରେ ଥିବା 3 ଜଣ ଅଛନ୍ତି। ଜିଲ୍ଲାରେ ଏଯାବତ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରେ ଆଜି ରାଜ୍ୟର ସବୁଠାରୁ ଅଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 29 ଜଣ ବିଏସ୍ଏଫ୍ ଯବାନ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ବିଏସ୍ଏଫ୍ ଯବାନମାନେ କିଛିଦିନ ତଳେ ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଫେରିଥିଲେ। ଏଥିସହିତ ଆଜି ଚିହ୍ନଟଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 4 ଜଣ ଏବଂ ହୋମ୍ କ୍ୱାରେଣ୍ଟିନ୍ରେ ଥିବା 3 ଜଣ ଅଛନ୍ତି। ଜିଲ୍ଲାରେ ଏଯାବତ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।